Hey everyone, ନମସ୍କାର, ଜୟ ଜଗନ୍ନାଥ। So welcome back to my another vlog. ଯେମିତିକି ଆପଣ ମିନି ଭ୍ଲଗ୍ସରେ ଦେଖିଛନ୍ତି, ମୁଁ ସପିଂ ପାଇଁ ଯାଇଥିଲି। ସୋ ସେମିତି କିଛି ଖାସ୍ ଜିନିଷ ଆଣିବାକୁ ତ ଯାଇନଥିଲି। ଷ୍ଟିଲ୍ ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ଚ୍ୟାନେଲରେ ପଡ଼ିନି, ତ ମୁଁ ଭାବିଲି କିଛି ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ କରିଦେବି। ସୋ ମୁଁ ଦେଖିବି ମୁଁ ମୋ ସପିଂ ପାଇଁ ଯେଉଁ ଯାଇଥିଲି, ମୁଁ କ'ଣ କ'ଣ ସବୁ ନେଇକି ଆସିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଡ୍ରେସ୍ରୁ।
ଦେ, ଭାଙ୍ଗିଦେ, ଭାଙ୍ଗିଦେ।
ସୋ ଫର୍ଷ୍ଟ ମୁଁ ଆଣିଛି ଏଇଟା ଗୋଟେ ଟପ୍।
ଟପ୍ ଯୋଉଟା ଦିଦି ପାଇଁ ଆଣିଛି, ମୁଁ ଆଣିଛି, ମୋ ପଇସାରେ ଆଣିଛି, କହିଦେ।
Shut up, shut up. ତ ଫାର୍ଷ୍ଟ ଏଇଟା ଗୋଟେ ଓଭର ସାଇଜ୍ ଟପ୍, ଯୋଉଟାକି ମୁଁ ଆଣିଛି ଦିଦି ପାଇଁ। ଏଠି ଗୋଟେ ପାଣ୍ଡା ଶୋଇଛି, ପୁରା ଡିଟୋ ଦିଦି ଭଳିଆ ଦେଖାଯାଉଛି। ତ ସେଥିପାଇଁ ମୁଁ ଏଇଟା ତା ପାଇଁ ଆଣିଛି। Okay, the next one is, ମାନେ ଦେଖ ମୁଁ କେତେ ଭଲ, ଖାଲି ତମେମାନେ ଦେଖ ହେଲା।
ସେଇଥିପାଇଁ ଭିଡିଓ କରୁଛି।
ଦେନ୍ ଏଇଟା ହେଉଛି ଗୋଟେ ପ୍ୟାଣ୍ଟ। ଏଇଟା ଫୁଲ୍ ମିନ୍ ପ୍ଲାଜୋ, ଫୁଲ୍ ପ୍ଲାଜୋଟା। ଏଇଟା ବି ଅଫକୋର୍ସ ଦିଦି ପାଇଁ ହିଁ। ଦେନ୍ ଏଇଟା ଆଉ ଗୋଟେ, ଏଇଟା ଗୋଟେ ଅଲଗା ଡିଜାଇନ୍ ଆଣ୍ଡ ଆର କପଡ଼ା ବି ବହୁତ, ଏଗୁଡ଼ା ଆକ୍ଚୁଆଲି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଥିଲା। ସେ ତ ମନା କରୁଥିଲା, ମୁଁ କହିଲି ଛାଡ଼, ଚାଲ ନେ, ଖୁସ ହୋ ଯା, ତେରି ବେହେନ ପଇସେ ଦେ ରହି।
सस्ते में मिल रहा है तो ले जा एक दो।
ପଇସା ତ ଦେଇଛି ନା, ଶସ୍ତା କ'ଣ, ଶସ୍ତା କ'ଣ, ପଇସା ପରିଶ୍ରମର ପଇସା, ଟଙ୍କାଟେ ରୋଜଗାର କରିବା ପାଇଁ।
ଏ ଯୋଉ କୋରପ ଟପ୍ ଆଣିଛ ଗୋଟେ ଚାକେଣ୍ଡିଆ, ସେଟା ଆର ଇଏ ଫୁଲ ପ୍ୟାଣ୍ଟ ବି ଅଧିକ ପଇସା ସେଇଟା।
ଦେନ୍ ଏଇଟା ଗୋଟେ, ଆଣ୍ଡ ମୋତେ ଏଇ କଲର୍ଟା ବହୁତ ବଢ଼ିଆ ଲାଗିଲା। ସୋ ମୁଁ ତାକୁ କହିଲି ଏଇଟା ଧର ବୋଲି। ସବୁ ମୁଁ ହିଁ ଚଏସ୍ କରିଛି ତା ପାଇଁ।
ହଁ,
ଓକେ, ଦେନ୍ ଏଗେନ୍ ମ୍ୟାଡ଼ାମକୁ ଏଇଟା ଗୋଟେ ଦୁପଟ୍ଟା ଭଲ ଲାଗିଲା। ସେ ସେଠି କହିଲା, କେମିତି କହିଲୁ, ମୁଁ ଏଇଟା ନ ନେଲେ ଯିବିନି ଆଉଥରେ ଟିକେ।
ମୋର ହଜେଇଥିଲୁ, ସୋ ମୁଁ ଏଇଟା ନେଲେ ହିଁ ଯିବି।
ହଁ, ମୁଁ କହୁଛି ତାର ଗୋଟେ କ'ଣ, ତାର ଗୋଟେ ଷ୍ଟଲ୍ ମୁଁ ନେଇଥିଲି, ମୋ ସୁଟିଂ ଚାଲିଥିଲା ଯେଉଁ ଟାଇମ୍ରେ, ସେଇଟା ମୁଁ କେଉଁଠି ହଜେଇଦେଲି, I don't know, ମୋର ମନେ ନାହିଁ।
ତାକୁ ଫୋପାଡ଼ି ଦେଇକି ଆସିଲି। ମୁଁ ସବୁବେଳେ ଏମିତି ନୂଆ କିଛି ନା କିଛି ମୁଁ ହଜାଏ।
ତାପରେ ବି ମୁଁ ଗୋଟେ ନ୍ୟୁଟେ ରଖିଥିଲି।
ନ୍ୟୁ ନୋ, ପୁରୁଣାଟେ।
No, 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 no,
No, no, no, no, no, no, no, no, no, no, no, no, no.
ମୁଁ ସେଇଟା ୟୁଜ୍ ବି କରିନଥିଲି, ଷ୍ଟିଲ୍ ମୁଁ ତାକୁ ସେଇଟା ଦେଇଦେଲି। ତାପରେ ବି ସେ ମୋତେ କହିଲା। ଆଉ ଏଇଟା ମୁଁ କେବଳ ଏଥିପାଇଁ ଆଣିଛି because ଏଇଟାକୁ ମୁଁ ମଧ୍ୟ ୟୁଜ୍ କରିପାରିବି, ଏଇଟା ଟିକେ ଲଙ୍ଗ୍ ଅଛି, ସୋ that.
ତମ ଟିକେ ଦେଖିବା ତୋର କଣ?
ଦେଖିଲ ଦିଦି ପାଇଁ କେତେ ଜିନିଷ। ଅଲସୋ ରହିଯା, ଅଲସୋ ତାପରେ then this one is for me, ଗୋଟେ ବ୍ଲାକ୍ କଲର୍ର ଟପ୍।
ହଁ, ଆଉ କଣ କଣ ରଖିଛୁ ମୋ ପାଇଁ? ମୋ ପାଇଁ?
ଭାଇ 5-6ଟା ନୂଆ ଟପ୍ ଅଛି ଯେଉଁଟା ମୁଁ ଏବେ ପର୍ଯ୍ୟନ୍ତ ପିନ୍ଧିନି, ପୁଣି ଆଣିକି ଗଦେଇଲିଣି। ଦେନ୍ ଏଇଟା ଗୋଟେ, ଏଇଟା ଦିଦି ଚଏସ୍ କରିଛି ଆକ୍ଚୁଆଲି, ତାକୁ ଭଲ ଲାଗିଲା। ସୋ this one is ସବୁ ଡ୍ୟାନ୍ସ ଭିଡ଼ିଓ କରିବା ପାଇଁ ଏଇ ଟପ୍ସ ଗୁଡ଼ା। ଦେନ୍ ଏ ସବୁର କପଡ଼ା ନା ବହୁତ ହି ଜ୍ୟାଦା ସ୍ମୁଥ୍। ଏଇଟା ତ ଜିଗଜାଗ୍ ଟାଇପ୍ର, ବଟ୍ ଏସବୁ ବହୁତ ହି ସ୍ମୁଥ୍। ଦେନ୍ ଏଇଟା ଗୋଟେ, ଏଇଟା ଟିକେ ମତଲବ ମୋ ପାଖରେ ଏମିତି କିଛି ଟପ୍ସ ନଥିଲା, ଏମିତି ବଟମ୍ ବାଲା ବଟ୍ ପୁରା ଫୁଲ୍ ଏମିତି କିଛି ଟପ୍ସ ନଥିଲା ମୋ ପାଖରେ। ଆମ ସାନର ଅଛି, ତାକୁ ଦେଖିକି ମୋତେ ବହୁତ ଇଚ୍ଛା ହୁଏ ତା ଡ୍ରେସ୍ ଗୁଡ଼ା ପିନ୍ଧିବା ପାଇଁ। ସୋ ଏଇଟା ଗୋଟେ। ଦେନ୍ ଲାଷ୍ଟ this one, ଆରେ ୟାର, ଏଇଟା ଗୋଟେ କ୍ରପ୍ ଟପ୍। ଏଇଟା ଏମିତି କିଛି ପୁରା ସିମ୍ପଲ୍। ମୋତେ ଏମିତି simple and gentle colour ହିଁ ଭଲ ଲାଗେ, ଟିକେ light colour, either black.
This is gentle, not gentle.
I said also gentle. ତମେ ତ ଦେଖିଲ ଏମିତି କିଏ କାହା ବଡ଼ ଭଉଣୀ ପାଇଁ ଆଣେ କହିଲ?
ଓହୋ,
ତଥାପି ସେ କହିବ you are selfish, you know.
19 ବର୍ଷ, 19 ବର୍ଷ ହେଲାଣି ପିନ୍ଧି ପିନ୍ଧିକିନା ଅଛୁ, ଲାଜ ଶରମ ଟିକେ ନିଜର ସେଲ୍ଫ ରେସପେକ୍ଟ ନାହିଁ?
19 ହେଇନି, 19 ହେଇନି,
ଟିକେ ସେଲ୍ଫ ରେସପେକ୍ଟ ନାହିଁ ନିଜର?
19 ହେଇନି ମତେ।
ତୋର ସାର୍ଟିଫିକେଟ ଅନୁସାରେ ତତେ ଏପ୍ରିଲ ମାସରୁ 19 ବର୍ଷ ହେଲାଣି।
ତୁ ସାର୍ଟିଫିକେଟ୍ କଣ ଦେଖୁଛୁ? ତମେ ସେଟା ଭୁଲରେ କରିଛ। ଓକେ, ତ ଏଇଟା ହେଇଗଲା ଆମର କ'ଣ, ଆମର ଡ୍ରେସ୍ କମ୍ପାର୍ଟମେଣ୍ଟ ସରିଗଲା।
କିଏ ଭୁଲ କରୁଛି? ତୁ ଯାଇଥିଲୁ ନାଁ ଲେଖିବାକୁ ନା ମୁଁ ଯାଇଥିଲି?
ତ ଏବେ ଆସିବା ମୁଁ ଆଉ ଗୋଟେ କ'ଣ ଆଣିଛି। ସୋ ମୋର ମେକଅପ୍ ପ୍ରଡ଼କ୍ଟ ସବୁ ରଖିବା ପାଇଁ ମୁଁ ଏଇଟା ଗୋଟେ ବକ୍ସ ଆଣିଛି ଆଣ୍ଡ ତା ଭିତରେ ଗୋଟେ କୁନି ଗୋଲ ଡବା। ଆ ଭିତରେ ମୁଁ କ'ଣ ରଖିବି, ଆ ଭିତରେ କ'ଣ ରଖିବି ମୁଁ ଜାଣିନି, ବଟ୍ ମୁଁ ଏଇଟା ଆଣିଦେଇଛି। ତାପରେ ଏଇଟା ଗୋଟେ ବଡ଼ ବକ୍ସଟା, ଏମିତି କିଛି ମାନେ କୁନି ବାସ୍କେଟ୍।
ସେଇଗୁଟାକ ନାଇଁ, ସେଇଥିରେ ଆଇସ୍ ବକ୍ସ କରିଦେଲେ ସୁଟିଂ କଲା ନେଇକି ଯିବୁ ରହ।
ତାପରେ ଏଇଟା ଏମିତି କିଛି, ଏଥିରେ ମୁଁ କିଛି ମୋର ସବୁ ଜିନିଷ ରଖିବି। ମୋର ପାଉଚ୍ ଗୁଡ଼ାକ ଟିକେ ଚିରି ଯାଇଛି, ସୋ that ଏଇଟା ଗୋଟେ ହ୍ୟାଣ୍ଡ ୱାଶ୍ରେ ଅଫର୍ ଚାଲିଥିଲା। ସୋ ଅଫର୍ ଯେଉଁଠି ଦିବ୍ୟା ସେଠି ଟପକି ପଡ଼େ। ସୋ ଏଇଟା ମୁଁ ଦୁଇଟା ଉଠେଇକି ନେଇ ପଳେଇ ଆସିଛି। ତାପରେ ମ୍ୟାକ୍ରୋନି ଆଣିଛି ମୁଁ, ମ୍ୟାକ୍ରୋନି। ତାପରେ ଏଇଟା ଏଗୁଡ଼ା ସବୁ ଦିଦି ଆଣିଛି ବିସ୍କେଟ୍, ମୁଁ ଖାଏନି, ଖାଏ ଓନ୍ଲି କଫି ଯେତେବେଳେ ପିଏ ମୁଁ ସେଇ ଟାଇମ୍ରେ ମୋତେ ଦରକାର ଟିକେ।
ଆପଣମାନେ ଜାଣିଛନ୍ତି, ଭିଡ଼ିଓ ବି ଅଛି, ସେ ଖାଏ କି ନ ଖାଏ।
ତାପରେ ଏଇଟା ବି ଆଉ ଗୋଟେ ମ୍ୟାକ୍ରୋନିର ଦୁଇଟା ପ୍ୟାକେଟ୍। ଆଉ
ସିଏ ଗୋଟେ ମାର୍କୋନି, ଇଏ ଗୋଟେ ମାର୍କୋନି।
That's macaroni.
Marconi, ମୁଁ ମାର୍କୋନ ଡି ବି କହିପାରିବି, ମୋ ପାଟି ମୋ ଇଚ୍ଛା।
ଆଉ ଯେହେତୁ ଆଉ ହଁ, ମୁଁ କହିବି ଏସବୁ ଜିନିଷ ଏଥିପାଇଁ ଆସିଛି, ଯେମିତିକି ଆପଣ ଜାଣିଛନ୍ତି କି ଯେଉଁମାନେ ମିନି ବ୍ଲଗ୍ସ ଦେଖୁଛନ୍ତି ସେମାନେ ଜାଣିଛନ୍ତି କି ମୁଁ ସିଫ୍ଟ ହେଉଛି, ଘର ଛାଡ଼ିକି ଯାଉଛି।
ଭୁବନେଶ୍ୱର।
ସୋ
ସେଠି ମିଳିବନି ଖାଇବା ପାଇଁ ତ କିଛି ବି।
ମିଳିବ, ବଟ୍ ଆପନା ଏରିଆ ତ ଅପନା ହେ। ଆଉ ଯେହେତୁ ବ୍ରହ୍ମପୁର ଝିଅ, ଆଚାର ପାମ୍ପଡ଼ ବିନା ତ ଦିନ ଯିବନି ହିଁ। ଆଣ୍ଡ ଏଇଟା ସତ, ଲିଟରାଲି ମୋ ଘରେ, ଆମ ଘରେ ଏଭ୍ରି ଡେ ଦୁଇ ତିନିଟା ପ୍ରକାର ଆଇଟମ୍ କମ୍ପଲସରି ହୁଏ। ଏବେ ଆହୁରି ମାନେ ମାମାଙ୍କ ଦେହ ଟିକେ ଭଲ ନଥିବାରୁ କିଛି ମନ୍ଥ ହେଲା ଟିକେ
ଦିବ୍ୟା ବହୁତ କାମ କରିଦଉଛି, ଟିକେ ହେଲ୍ପ କରିଦଉଛି, ତ ସେଥିପାଇଁ ମାମାଙ୍କ ଦେହ ଟିକେ ଖରାପ ହେଇଯାଉଛି।
କମି ଯାଇଛି। ନହେଲେ କମ୍ପଲସରି ମାମା ତିନି ଚାରି ପ୍ରକାର ଆଇଟମ୍ ବନାନ୍ତି। ଏବେ ଟିକେ କମିଯାଇଛି, ବଟ୍ ଷ୍ଟିଲ୍ କେତେ ବି ଆଇଟମ୍ ଥାଉ, ମୋତେ ଆଚାରଟା କମ୍ପଲସରି ଦରକାର। ତ ଏଇଟା ହେଉଛି ପାମ୍ପଡ଼, ଆଉ ଏଇଟା ହେଉଛି ପାମ୍ପଡ଼, ଆହୁରି ଗୋଟେ ପାମ୍ପଡ଼।
ଏଟା ପାମ୍ପଡ଼।
ଆଉ ଏଗୁଡ଼ା ଇଏ ଆଣିଛି ଦିଦି ବିସ୍କେଟ୍ସ ଗୁଡ଼ା। ତ ତାପରେ ଏଇଟା ମୁଁ ଆଣିଛି ଗୋଟେ ଦୁଇଟା ପ୍ୟାକ୍ ଚକୋସ୍ର, ମୋତେ ବହୁତ ଭଲ ଲାଗେ ଚକୋସ୍ ଖାଇବା ପାଇଁ। ତାପରେ
କେବେ ଖାଇବା ଶିଖିନଥିଲି, ଦିଦି ଖୁଆଇ ଏଗୁଡ଼ା ମୁହଁ କରିଦେଇଥିଲା।
ଟିକେ ଟିକେ ପାଣି ପିଇଦିଏ।
ହଁ, ପାଣି ଦିଦି କିଣିକି ଆଣିଥିଲା, ସେ ପାଣି କରୁଥିଲା। ଘରେ ଆମର ପାଣି ନାହିଁ ତ ଆମେ କିଣିକି ଆଣିଦେଉ।
ଏଇଟା
କର୍ଣ୍ଣଫ୍ଲେକ୍ସ।
ହେଉଛି cornflakes mixture, sugar free mixture. ସେମିତିରେ ବି ସୁଗର ମାନେ don't know ପଡ଼ୁଥିବ ନ ପଡ଼ୁଥିବ, ବଟ୍ ଏଇଟା ହେଉଛି ଅଏଲ୍ ନାହିଁ ଏଥିରେ, ବିନା ଅଏଲ୍ ଆଣ୍ଡ ବହୁତ ହେଲ୍ଦି। ଏଇଟା ପାପା ଯେହେତୁ ଡାଇବେଟିସ୍ ପାପାଙ୍କର ବହୁତ, ସୋ ଏଇଟା ପାପାଙ୍କ ପାଇଁ। ପାପାଙ୍କୁ ସବୁ ବାହାର ଜିନିଷ ଖାଇବା ମନା ପୁରା, ତାଙ୍କ ଦେହ ଖରାପ। ସୋ ଏଇଟା ପାପାଙ୍କ ପାଇଁ ଆଣିଛି ମୁଁ, ଏଇଟା ପାପା ଖାଇବେ କର୍ଣ୍ଣଫ୍ଲେକ୍ସ ମିକ୍ସଚର। ଯଦି ଆପଣଙ୍କ ଘରେ ବି ଏଇ ମିକ୍ସଚରଟା ଆଣିପାରିବେ।
ସେଟା ଜମା କିଣିବେନି, ବିଲକୁଲ ଭଲ ଲାଗୁନି।
ଆଉ ଆମେ ଆଣିଛୁ କିଛି ବଟଲ୍ସ। ମୋତେ ବ୍ଲୁ କଲର୍ ବହୁତ ପସନ୍ଦ।
ସେଟା ବ୍ଲୁ ନୁହଁ, ସେଟା ସ୍କାଏ କଲର।
ନ, ଏଇଟା ବ୍ଲୁ।
ତୁ କହିଲୁ ସବୁ ସେ ଯିବ।
ମୋ ମନ, ମୁଁ କହିଲି। ଏଇଟା ଚାରିଟା ନୂଆ ବଟଲ୍ସ ଆସିଛି। ଅଶୁଭ ମଣିଷ। ତାପରେ ସେଇଠିକି ଗଲେ ତ ଖାଲି ଖାଇବି ମରିବି। ଆଉ
ଏଠି ଖାଇବନି, ଖାଇବ ବୋଲି ସ୍ପେଶାଲି ଯାଉଛି।
ଏଇଠି ଯୋଉ ରାତି ଅଧରେ କରିକି ଖାଇଲେ ମାମା ଯୋଉ ସକାଳେ ଶୋଧୁଛନ୍ତି, ସେଠି ତ ଶୋଧିବା ପାଇଁ କେହି ନଥିବ ନା।
ନାଇଁ ନା, ଆଗରୁ ଚାପ ପକେଇକି ଶୋଇ ପଡିବ ନା।
ମୁଁ ଭୁଲି ଯାଉଛି, ସେଠି ସେକେଣ୍ଡ ଜୟନ୍ତୀ ସାହୁ ଯାଉଛନ୍ତି ମୋ ସହିତ, କୁନି ଜୟନ୍ତୀ। ଆକ୍ଚୁଆଲି କୁନି ଜୟନ୍ତୀ ମୋତେ ଡାକନ୍ତି, ମାମାଙ୍କ ଫେସ୍ ମୋ ଫେସ୍ ମିଶେ। ସୋ ମ୍ୟାକ୍ରୋନି ଆଣିଛି, କିନ୍ତୁ ସେଇଟା କ'ଣ ଖାଲି ପକେଇକି ସିଝେଇକି ଖାଇପାରିବି? ନା ନା, ସେଥିପାଇଁ ମୁଁ ଆଣିଛି ଗୋଟେ, ଏଇଟା ଗୋଟେ ସସ୍, ଏଇଟା ଚିଲି ସସ୍, ଏଇଟା ତନ୍ଦୁରୀ sauce and this is vinegar. କ'ଣ ଏଟାକୁ କ'ଣ ମାରିକି ଦେଖିଥିଲି, ସିରକା। ଆଉ ୟେସ୍, ମୋ ଫେଭରାଇଟ୍ ଆଚାର ଡବା, ମାନେ ଆଇ ତ ଜଷ୍ଟ ଲଭ୍ ଆଚାର। Then this one is another. So guys, ଏତିକି ହିଁ ଥିଲା, ଏତିକି ହିଁ ଜିନିଷ ମୁଁ ଆଣିପାରିଲି, ଏତିକି ହିଁ ପଇସା ଥିଲା ମୋ ପାଖରେ। ସେଥିପାଇଁ ଦିଦି କିଛି ପଇସା ପତ୍ର ଦେଲାନି, ସେଥିପାଇଁ ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଆଣିପାରିଲି। ଓକେ,
ମୁଁ ବି ଆସିଲା ବେଳେ ବସ୍ ବାଲାକୁ କହିପାରିଥାନ୍ତି କି ମୁଁ ଜାଣିନି ଚିହ୍ନି ତାକୁ।
ଭିଡ଼ିଓର କିଛି ଅଗିବଗି ନଥିଲା, that I know, but still ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ୟେସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ଜଲ୍ଦି 10K କରିଦେଲେ ମୁଁ ଆପଣଙ୍କ ସହିତ ୟୁଟ୍ୟୁବରେ ଲାଇଭ୍ ଆସିବି, ଆମେ ବହୁତ ସାରା କଥା ହେବ। ସେପ୍ଟେମ୍ବର 4ରେ ହେଉଛି ମୋ ବର୍ଥଡେ। ମୁଁ ଆଶା କରୁଛି କି ସେପ୍ଟେମ୍ବର 4 ଭିତରେ ମୋର 10K subscriber ୟୁଟ୍ୟୁବରେ and 70K followers in Instagram ହେଇଯାଉ। So thank you so much, lots of love, Jay Jagannath.